मेरा देखो ज़्यादा दूर तो है नहीं, एयरलाइन से वजीराबाद ज़्यादा दूर है नहीं और ज़्यादा सामान मेरा है भी नहीं। फटाफट सामान लिया तो गाड़ी में
अरे।
हमें नहीं भाई।
चर्च पूरा ही तोड़।
टंकियाँ भी नहीं उतारी, टंकियाँ भी नहीं उतारी तुमने।
चर्च है ये सरकार की जमीन में 1970 से इस चर्च में चर्च था सरकार की जमीन में, लेकिन तब तक सरकार इस पे कोई एक्शन नहीं लिया और बिना लीगल नोटिस को इस चर्च को तोड़ने के लिए सरकार, दिल्ली सरकार वहां पे पहुंच गया। मेरे मसीह बहनों, चर्च के पासवान हमारे साथ सिस्टर बिमला लाइन पे जुड़ी हुई हैं। ये पूरी कहानी आपको उस चर्च के बारे में बताएंगी। तो सिस्टर बिमला, सिस्टर जीसस बुलाता में आपका स्वागत है और हमारे यूट्यूब चैनल पे। तो ये बताइए कि चर्च को तोड़ने के लिए क्या क्या वहां पे हुआ, क्या कंडीशन बना, क्या कैसे, क्या वो चर्च अभी टूट चुकी है, क्यों तोड़ी जा रही है, और 1970 से जब चर्च था तो आपको अभी तक क्यों नहीं दूसरा चर्च बनाने मिला, ये बताएं।
मैं Pastor Vimal Peter from Saint Thomas Baptist Church Khyber Pass से बोल रही हूँ। और वैसे तो हम प्रभु की सेवा बहुत टाइम से कर रहे हैं।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ, ସମସ୍ତଙ୍କୁ ନମସ୍କାର। ଆଉ ଯେହେତୁ ଆଉ ସେଇ ଭିଡ଼ିଓ ଆପଣମାନେ ଦେଖିଲେ, ସେ ଚର୍ଚ୍ଚ ଗୁଡ଼ାକ ଭାଙ୍ଗି ଦେଉଛନ୍ତି ଆଜ୍ଞା। କ'ଣ କରିବା, ଲୋକମାନେ ତ କେତେ କହିଲେ ବି ଆଉ ଶୁଣିବେ ନାହିଁ। ବାହା ଏତେ ଚାଲାକ ଶୈତାନର। ଦେଖନ୍ତୁ, ଏମିତି ଲୋକମାନେ ଖ୍ରୀଷ୍ଟ ଲୋକମାନଙ୍କର, ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନଙ୍କୁ ଆଉ ଚର୍ଚ୍ଚ ଗୁଡ଼ାକ ଭାଙ୍ଗି ଦେଉଛନ୍ତି ଅନେକ ଜେସିବି ନେଇକି। ଆଉ ସେଠି ସରକାରର ଆଉ ଜାଗା ଥିଲା, ଏ ସରକାରର ଜାଗା ଆଉ ସେମାନେ ଚର୍ଚ୍ଚ କରିଥିଲେ। ଆଉ ଯେହେତୁ ସେ ଜାଗାରେ ଆଉ ଲୋକମାନେ ଆଉ ସରକାର କିଛି ବି ଆଉ କରୁନଥିଲା। ଆଉ ଯେହେତୁ ଯେତେବେଳଠୁ ଆଉ ଏମିତି ଆଉ 2024କୁ ଆସିଲା, ଅନେକ ଈଶ୍ୱରଙ୍କର ତାଡ଼ନ ବହୁତ ବଢ଼ିଲା। କାହିଁକି ବଢ଼ିଲା? ଈଶ୍ୱରଙ୍କର ବାକ୍ୟ ସଫଳ ହେଉଛି, ସେଥିପାଇଁ ଆଜି ଅନେକ ଲୋକମାନେ ଏ ପ୍ରକାରେ ଆଉ ଭାଙ୍ଗା ଭାଙ୍ଗି ମଧ୍ୟ କରୁଛନ୍ତି, ଚର୍ଚ୍ଚ ଗୃହ ଗୁଡ଼ାକ ସବୁ ଭାଙ୍ଗା ଭାଙ୍ଗି କରୁଛନ୍ତି। ପ୍ରିୟ ଲୋକମାନେ, ଅନେକ ପ୍ରକାର ତାଡ଼ନ ବ୍ୟକ୍ତିମାନେ ଏମିତି ଭାଙ୍ଗା ଭାଙ୍ଗି କରିବେ। ଆଉ ପ୍ରିୟ ଲୋକମାନେ, ଚାଲନ୍ତୁ ସେହି ଆଉ ଲୂକ ପୁସ୍ତକ ଆପଣମାନେ 6 ପର୍ବରୁ 22 ପଦ ଦେଖନ୍ତୁ। ଲୋକେ ଯେବେ ତୁମମାନଙ୍କୁ ଘୃଣା କରନ୍ତୁ ହୋ, ମନୁଷ୍ୟ ପୁତ୍ରଙ୍କ ହେତୁ ପୃଥକ କରନ୍ତି, ପୁଣି ନିନ୍ଦା କରନ୍ତୁ ଓ ତୁମମାନଙ୍କ ନାମକୁ ମନ୍ଦ ବୋଲି ଅଗ୍ରାହ୍ୟ କରନ୍ତି, ତେବେ ତୁମେମାନେ ଧନ୍ୟ। ଆଉ ଯେହେତୁ ଏଠି ଈଶ୍ୱରଙ୍କ ବାକ୍ୟ କହେ, ତୁମମାନଙ୍କୁ ଯଦି ଆଉ ମୋ ପାଇଁ ଘୃଣା କରନ୍ତି, ଆଉ ମୋ ପାଇଁ ଆପଣମାନଙ୍କୁ ଅଲଗା କରନ୍ତି, ନିନ୍ଦା କରନ୍ତି, ଆପଣମାନେ ଧନ୍ୟ। କାହିଁକି ଧନ୍ୟ? ଆଉ ସେମାନେ ପ୍ରତ୍ୟେକ ଲୋକ ସ୍ୱର୍ଗରାଜ ପାଇବେ। କିନ୍ତୁ ଯେଉଁମାନେ ଆଜି ତାଡ଼ନ କରୁଛନ୍ତି, ନିନ୍ଦା କରୁଛନ୍ତି, ଘୃଣା କରୁଛନ୍ତି, ଆଉ ସେ ବ୍ୟକ୍ତିମାନେ ନିତ୍ୟାନ୍ତ ପଡ଼ିଯିବେ। ଅନେକ ଚର୍ଚ୍ଚ ଗୃହ ଗୁଡ଼ାକ ଏମିତି ଭାଙ୍ଗା ଭାଙ୍ଗି କରୁଛନ୍ତି। ପ୍ରିୟ ଲୋକମାନେ, ଆଉ ସମୟ ମଧ୍ୟ ନାହିଁ, ପ୍ରଭୁଙ୍କର ଆଗମନ ପହଞ୍ଚିବ। ସେଥିପାଇଁ ଏମିତି ଆଉ ଯାହା ବି ଘଟୁଛି, ଅନେକ ଚର୍ଚ୍ଚ ଭାଙ୍ଗା ଭାଙ୍ଗି, ଅନେକ ପ୍ରକାରେ ଆଉ ଜିନିଷ ଗୁଡ଼ାକ ନଷ୍ଟ କରିବା ପାଇଁ ଆଜି ବହୁତ ଲୋକମାନେ ଏମିତି ତାଡ଼ନ କରୁଅଛନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବି ସାବଧାନ ରୁହନ୍ତୁ, ଈଶ୍ୱରଙ୍କ ବିଶ୍ୱାସ ଦ୍ୱାରା ଆପଣମାନେ ଲାଗି ରୁହନ୍ତୁ। ଆଉ ଯେହେତୁ ଏମିତି ଭାଙ୍ଗା ଭାଙ୍ଗି ଅନେକ ବିଷୟ କରୁଛନ୍ତି, ଆଉ ସେମାନେ ଯେତିକି ଭାଙ୍ଗା ଭାଙ୍ଗି କରିବେ, ଏହି ପୃଥିବୀରେ କେହି ତାହାଙ୍କୁ କିଛି ପଦେ ମଧ୍ୟ କହିବେ ନାହିଁ। ଆଉ ଯେହେତୁ ଆଉ ସେମାନେ ଯେତେବେଳେ ମୃତ୍ୟୁବରଣ କରିଯିବେ, ଆଉ ସେ ସମୟରେ ବିଚାର ଦିନ ସେମାନଙ୍କଠାରେ ନିଜର ଫଳ ନିଜ ସେମାନେ ଭୋଗିପାରିବେ। ଆଉ ଯେହେତୁ କେତେ ଜ୍ଞାନ କହିଲେ ବି, ଈଶ୍ୱରଙ୍କ ବାକ୍ୟ କହିଲେ ବି, ଆଉ ସେମାନେ ଯଦି ଶୁଣିବେ ନାହିଁ, ସେମାନେ ପାଳନ କରିବେ ନାହିଁ, ଆଉ ତାହାଙ୍କର ଆଗମନ ସମୟରେ ଆଉ ସେ ପ୍ରତ୍ୟେକ ଲୋକମାନେ କ'ଣ ହେବେ? ସେ ପ୍ରତ୍ୟେକ ଲୋକମାନେ ନର୍କ କୁଣ୍ଡରେ ଡିଳିମିଳି ହେବେ। ସେଦିନ ସେମାନେ ଆଉ କହିବେ, ମୁଁ ଯଦି ଆଉ ଈଶ୍ୱରଙ୍କୁ ବିଶ୍ୱାସ କରିଥାନ୍ତି, ଈଶ୍ୱରଙ୍କୁ ଆରାଧନା କରିଥାନ୍ତି, ତାହେଲେ ମୋ ଜୀବନ ଆନନ୍ଦ କେତେ ଆଉ ସ୍ୱର୍ଗରେ ବିତିଥାନ୍ତା। ପ୍ରିୟ ଲୋକମାନେ, ସେ ପ୍ରକାରେ ସେଇ ବ୍ୟକ୍ତିମାନେ ଏ ପ୍ରକାର କହିବେ। ଆଉ ଯେହେତୁ ଅନେକ ଚର୍ଚ୍ଚ ଗୁଡ଼ାକ ଏ ପ୍ରକାର ଭାଙ୍ଗା ଭାଙ୍ଗି କରୁଛନ୍ତି, ନଷ୍ଟ କରୁଛନ୍ତି, କେତେ କଷ୍ଟରେ ତିଆରି କରିବା ଗୃହ ଗୁଡ଼ାକ ଏ ପ୍ରକାର ଭାଙ୍ଗୁଛନ୍ତି, ଦେଖନ୍ତୁ ବହୁତ ବାଧୁଛି। ଆଉ କିନ୍ତୁ ଈଶ୍ୱର ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନେ ଭାବନ୍ତି କେହି ଦେଖନ୍ତି ନାହିଁ, ଆଉ କେହି ଦେଖନ୍ତି ନାହିଁ, ମୁଁ କ'ଣ ବି କରିବି, ମୂର୍ଖମାନେ ଏମିତି କହନ୍ତି। କିନ୍ତୁ ସଦାପ୍ରଭୁ ଆମେ ଯାହା ବି ଲୁଚିଥାଉ, ଆଉ କେତେ ଗଭୀର କୁଳିକି ବି ଆପଣମାନେ ନର୍କରେ, ନର୍କ ଭିତରେ ବି ଯାଇକି ଲୁଚନ୍ତୁ, ପ୍ରଭୁ ଯୀଶୁ ଚକ୍ଷୁ ସମସ୍ତ ପ୍ରତି ଦେଖନ୍ତି। ଆପଣ ଚାହିଁବା ତ କୁଆଡ଼େ ଆପଣ ଗଲେ ସିଆଡ଼େ ଯିବେ। ସଦାପ୍ରଭୁ ଦକ୍ଷିଣ ପାର୍ଶ୍ୱର ଛାଇ ଅଟନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଯେତିକି ଅନେକ ଲୋକମାନେ ଏମିତି ବାଙ୍ଗା କରିବେ, ତାଡ଼ନ କରିବେ, ମାରାପିଟା କରିବେ, ଚର୍ଚ୍ଚ ଗୁଡ଼ାକ ଭାଙ୍ଗିଦେବେ, ଆଉ ସେମାନେ ଈଶ୍ୱର ଦେଖନ୍ତି, ତାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରକାର ଫଳ ସେମାନଙ୍କୁ ଦେବେ। ଆଉ ଯେହେତୁ ସେଦିନ ସେମାନେ ଭୋଗି ପାରିବେ। ଆଜି ମନୁଷ୍ୟ ଜଗତରେ କିଛି ଜାଣିବେ ନାହିଁ କିମ୍ବା ଆଉ ସେମାନେ ଆଉ ଶୁଣି ମଧ୍ୟ ପାଳନ କରିବେ ନାହିଁ। ଆଉ କେଉଁ ଦିନ ସେମାନେ ଭୋଗିବେ, ଆଉ ସେଦିନ ସେମାନେ ମନେ ପକାଇବେ। ପ୍ରିୟ ଲୋକମାନେ, ଆପଣମାନେ ବି ଯୀଶୁଙ୍କ ବିଶ୍ୱାସ କରି ସତର୍କ ହୁଅନ୍ତୁ। ପ୍ରଭୁ ସେ ଉଦ୍ଧାରକର୍ତ୍ତା, ପ୍ରଭୁ ତ୍ରାଣକର୍ତ୍ତା, ପ୍ରଭୁଙ୍କ ବିନା କେହି ନାହିଁ। ପ୍ରଭୁ ସେ ମଙ୍ଗଳମୟ ଅଟନ୍ତି। ଆଉ ସେ ଯଦି ଆମକୁ ରକ୍ଷା କରିବେ, ଆଉ ସଦାପ୍ରଭୁ କେଡ଼େ ମହାନ, ଆମକୁ ଉଦ୍ଧାର କରିବେ। ନିଶ୍ଚିତ ବିଶ୍ୱାସ ରଖନ୍ତୁ। ଆପଣ ବିଶ୍ୱାସ ରଖିଲେ ସବୁକିଛି ଉଦ୍ଧାର ପାଇବେ। ଆଉ ଯେହେତୁ ଏମିତି ତାଡ଼ନ ଯେଉଁମାନେ ଭୋଗୁଛନ୍ତି, ଆଉ ଯେଉଁମାନେ ନିନ୍ଦା କରୁଛନ୍ତି, ଆଉ ଯେଉଁମାନେ ଏ ପ୍ରକାର ଘୃଣା କରୁଛନ୍ତି, ସେ ବ୍ୟକ୍ତିମାନେ ଆଉ ସେମାନେ ନରକ କୁଣ୍ଡରେ ପଡ଼ିବେ। ସେ ଦିନଠୁ ସେମାନେ ଆଉ ଜାଣିପାରିବେ। ପ୍ରିୟ ଲୋକମାନେ, ଆପଣମାନେ ଯାହା ଆଉ ଲୋକମାନେ ତୁମକୁ ତାଡ଼ନ କରୁଛନ୍ତି, ନିନ୍ଦା କରୁଛନ୍ତି, ଘୃଣା କରୁଛନ୍ତି, ଆପଣ ଜୀବନ ଧନ୍ୟ। ଆପଣ ସ୍ୱର୍ଗ ରାଜ୍ୟରେ ଆନନ୍ଦ ପାଇବେ, ସ୍ୱର୍ଗ ରାଜ୍ୟରେ ହସିବେ। ଆପଣମାନେ ଯାହା କାନ୍ଦୁଛନ୍ତି, ସ୍ୱର୍ଗ ରାଜ୍ୟରେ ହସିବେ। ଆଉ ଯେହେତୁ ଏମିତି ଗୃହ ଭାଙ୍ଗା ଭାଙ୍ଗି କରିବା, ଆଉ ଯେହେତୁ ଅନେକ ଲୋକମାନେ କେତେ ପରିଶ୍ରମ କରିକି ବର୍ଷ ବର୍ଷ ଧରିକି ଚର୍ଚ୍ଚ ଗୁଡ଼ାକ ନିର୍ମାଣ କଲେ, ଆଉ ସେ ପ୍ରତ୍ୟେକ ଚର୍ଚ୍ଚ ଗୁଡ଼ାକ ଆଉ ସେମାନେ ଭାଙ୍ଗା ଭାଙ୍ଗି କରିଦେଇଛନ୍ତି। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଈଶ୍ୱରଙ୍କୁ ବିଶ୍ୱାସ କରି ଆଗକୁ ଚାଲନ୍ତୁ। ଆପଣମାନେ ଜାଗୃତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯେହେତୁ ସେ ଚର୍ଚ୍ଚ ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ଆଉ ଯେ ପ୍ରକାରେ ଆଉ ପ୍ରଭୁଙ୍କର ବିଶ୍ୱାସ ରଖନ୍ତୁ, ଆଗାମୀ ଦିନମାନଙ୍କୁ ଆଉ ପ୍ରଭୁ ଯଦି ଇଚ୍ଛା କରିବେ ତାହେଲେ ସବୁକିଛି ହେଇପାରିବ। ସେଥିପାଇଁ ପ୍ରିୟ ଲୋକମାନେ, ଆଜି ଦୁନିଆରେ ଏମିତି ଆମ ଇଣ୍ଡିଆନର ବହୁତ କିଛି ଘଟୁଅଛି, ଆଉ ଏମିତି ଖ୍ରୀଷ୍ଟ ଲୋକମାନଙ୍କ ନିକଟରେ ବହୁତ ତାଡ଼ନା ଆସୁଛି, ନିନ୍ଦା ଆସୁଛି। ଆପଣମାନେ ଜାଗୃତ ସଚେତନ ରହି ଆଉ ପ୍ରଭୁଙ୍କର ବିଶ୍ୱାସ କରି ଆଗକୁ ଚାଲନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ।